ନାରୀ ମହାସଂଘକୁ ଅଣଦେଖା ଆଜି ସରକାରଙ୍କ ପାଇଁ ପ୍ରଶ୍ନବାଚୀ। ଏଠି ରାଜସ୍ୱ ଆଦାୟ ଆଗରେ ନାରୀର ମୂଲ୍ୟବୋଧ କିଛି ନାହିଁ, ଯାହା ଝରୀଗାଁଠାରେ ଝରୀଗାଁ ପ୍ରଶାସନ ପ୍ରମାଣ କରିଦେଇଛି। ଅପରପକ୍ଷରେ କହିବାକୁ ଗଲେ ଗୋଟିଏ ମଦ ଦୋକାନ ଗାଁ ଭିତରେ ରହିଥିବା ବେଳେ ଆଉ ଗୋଟେ କଲେଜ, ମନ୍ଦିର ଏବଂ ବିଦ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ରହିଛି, ଯେଉଁଠି କଲେଜ ଝିଅମାନେ କଲେଜକୁ ଯିବା ଆସିବା ସମୟରେ ଦିନକୁ ଦିନ ମଦ୍ୟପଙ୍କର ପ୍ରାଦୁର୍ଭାବ ବଢ଼ିବା ସାଙ୍ଗକୁ କଲେଜ ଛାତ୍ରୀ ହେଉ କି ଗାଁର ଝିଅ ବୋହୂଙ୍କ ଲାଗି ଏହି ମଦ ଦୋକାନ ଗୁଡ଼ିକ ସମସ୍ୟା ସୃଷ୍ଟି କରିବ। ତେବେ ଝରୀଗାଁରେ ଦୁଇଟି ମଦ ଦୋକାନ କାହା ସ୍ୱାର୍ଥରେ, ପରିବାର ନା ମଦ୍ୟପ ନା ସରକାରଙ୍କ ଲାଗି? ଏଠି ଦୁଇ ଦୁଇଟି ମଦ ଦୋକାନ ଖୋଲିବାକୁ ଅନୁମତି ଦେଇ ଝରିଗାଁବାସୀଙ୍କର କ'ଣ ଉନ୍ନତି ଚାହୁଁଛି ସରକାର? ଯାହାକୁ ନେଇ ବାରମ୍ବାର ଝରିଗାଁ ନାରୀ ସଂଘ ବିରୋଧ କରି ଆସୁଥିଲେ ମଧ୍ୟ ଝରିଗାଁର କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହା ପ୍ରମାଣ କରୁଛି ଯେ ଝରିଗାଁରେ ନାରୀର ସମ୍ମାନ ନୁହେଁ, ମଦ ଦୋକାନକୁ କିନ୍ତୁ ମିଳୁଛି ପ୍ରାଧାନ୍ୟ। ତେଣୁ ଦାବି ପୂରଣ ନ ହେବା ଯାଏଁ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛି ଝରିଗାଁ ନାରୀ ମହାସଂଘ। ପୂର୍ବରୁ ଦୁଇ ଦୁଇ ଥର ଏହାକୁ ନେଇ ଆନ୍ଦୋଳନ କରାଯାଇଛି ଏବଂ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ସମସ୍ତେ ଏକଜୁଟ ହୋଇ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛି ଝରିଗାଁ ନାରୀ ମହାସଂଘ। ଗୋଟେ ପଟେ ସରକାର ନାରୀକୁ ସମ୍ମାନର କଥା କହୁଥିବା ବେଳେ ଝରିଗାଁ ପ୍ରଶାସନିକ ଅଧିକାରୀମାନଙ୍କର ନାରୀମାନଙ୍କର କଥାକୁ ପ୍ରାଧାନ୍ୟ ନ ଦେଇ ନାରୀଙ୍କ ପ୍ରତି ଅବହେଳା କରୁଥିବାକୁ ନେଇ ନାରୀ ସଂଘ ଦୁଃଖ ପ୍ରକାଶ କରିଛନ୍ତି।
ଆମର ଝରି ଗାଁ ଭିତରେ ନାଇଁକି ଏ କଲେଜ ବାଟରେ ମଦ ଭାଟି ବନ୍ଦ ହେଉ। ଲୋକମାନେ ଦରିଦ୍ର ହେଇଯିବା, ଧାନ କି ମଣ୍ଡିଆ କି ଜନ୍ଦ୍ରା କି ସବୁ ବିକା ବାଞ୍ଜା କରି ମାଇଜି ପିଲାକୁ ନ ପୋଷି କରି ସବୁ ମଦ ବାଟେ ଯିବା ଅଛି ମଦୁଆ ମାନେ। ସେ ଆମେ ସକାଳେ 10ଟା 11ଟାକେ ବସିଛୁ, ଆମେ ବନ୍ଦ ହେବା ଯାଏ ବସିବୁ। ଆମ ଏ ଭାଟି ବନ୍ଦ ହେବା ଯାଏ ଆମେ ବସିବୁ। ଆରେ ଗାଁକେ ଗାଁ ମଦ ମାନେ ବନ୍ଦ ହେବା ଯାଏ ବସିବୁ। ଆରେ ଗାଁକେ ଗାଁ ଯାଇକିନା ଫୁଟାଇବୁ, ବନ୍ଦ ନହେଲେ ୱାରେଣ୍ଟ କରି ପଟାଇବୁ। କଲେକ୍ଟର ପାଖେ ଯିବୁ। ଯଦି ଜାମିଲି ଦେଲା ହେଲେ ଥାନା ବାଲିଆ ମାନେ ଏମିତି ଲାଞ୍ଚ ଖାଇଥିଲା ଏକା ଥାନା ବାଲିଆ ରାନ୍ଧବା କାଜେ ଦେଶିଆ ଲୋକେ ଦେବାଇ ସେଟା କାଜେ ଆମେ ଏମିତି ସବୁ ଅର୍ଡ଼ର ମାଗୁଛୁ। ଏବେ ନୂଆ ନୂଆ ମଦ ଭାଟିକେ ଏମିତି ପୋଲିସ ବାରେ ସାଇନ୍ ଦେଲାର ନାଇଁ କି ଏମିତି BDO ସାଇନ୍ ଦେଲାର ନାଇଁ କି ତହସିଲଦାର ସାଇନ୍ ନ ଦେଲାରୁ ଏବେ ନୂଆରେ ଉଠାଇଲାଟାକେ ସେଟାକେ ବନ୍ଦ କରାଯାଉ ବୋଲିକରି। ଏ ଝରି ଗାଁ ଦରିଦ୍ର ହେଇଯିବ, ମାଇଜି ଟୋକି ମଦ ଖାଇବେ, ମନୁଷ ପିଲା ସବୁ ଖାଇକିନା ଦରିଦ୍ର ହେଇଯିବା ବୋଲିକରି। ମୁଇଁ ଆଗରେ ନାଇକି ଜଙ୍ଗଲ କମିଟି ମେମ୍ବର ହେଇଥିଲି। ଆମର ଗାଁ ପୁରା ଗଳା ମଦୁଆ ହେଇଥିଲେ, ମାଇଜି ଟୋକି ମନୁଷ ପିଲା ସବୁ ବେଶୀ ମଦ ଖାଇଥିଲା, ଗାଁ ଯାକ ଦରିଦ୍ର ହେଇଯାଇଥିଲା। ଜଙ୍ଗଲ କମିଟି ହେଲା ଦିନ ଠାରୁ ମଦ ବନ୍ଦ ହେଇଗଲା। ଆମର ଗାଁ ବେଶୀ ସୁନା ବାନା ଗାଡ଼ି ପାଡ଼ି ସବୁ କିଣିକରି ପରିବର୍ତ୍ତନ ହେଇଗଲେ।
ଆମେ ବ୍ଲକରେ ବସୁଛୁ ଯେ ମଦ ପାଇଁ ବସୁଛୁ, ଯେଉଁଟାକି ଦେଶୀ ବା ବିଦେଶୀ ମଦ ଯଥାଶୀଘ୍ର ବନ୍ଦ କରାଯାଉ ଆଉ ଗାଁ ଗାଁରେ ସଭାଗୃହ ଦିଆଯାଉ, ଗାଁ ଗାଁରେ ନେଇକି ନାରୀ ସଂଘ ବୈଠକ ହଉ, ଏଇ ନିମନ୍ତେ ଆମେ ବସୁଛୁ। ଯେଉଁକି ଝରି ଗାଁରେ ବିଦେଶୀ ମଦ କାରବାର ଯେଉଁ ହେଉଛି, ସେ ସାମ୍ନାରେ ଅଛି ତହସିଲ ଅଫିସ, ସାମ୍ନାରେ ଅଛି ସ୍କୁଲ, ସାମ୍ନାରେ ଅଛି ମନ୍ଦିର, ସାମ୍ନାରେ ଅଛି ପୋଖରୀ। ସେଇ ଜାଗାରେ କାହିଁକି ମଦ ଦୋକାନ କରାଯାଏ? ମଦ ଦୋକାନକୁ ସେଇଠୁ ଅନ୍ୟ କୁଆଡ଼େ ଉଠନ୍ତୁ, ସେଇ ଜାଗା ନ କରନ୍ତୁ। ସେଇ ସକାଶେ ଆମେ ମଦ ବିରୋଧରେ ଆମେ ବସିଛୁ। ଯେଉଁଠିକି ଗ୍ରାମ ସଭା, ପଲ୍ଲୀ ସଭା ବିନା ଅନୁମତିରେ ସରପଞ୍ଚ ସିଗ୍ନେଚର କରିନାହାନ୍ତି, କାହିଁକି ସେଠି ମଦ ଦୋକାନ ଖୋଲାଯାଇଛି?
ତ ଏଇ ଗାଁରେ ଦେଖିବାକୁ ଗଲେ ଦିଟା ମଦ ଭାଟି ସେମିତି ଚାଲିଛି, ତ ଗୋଟେ କାହିଁକି ଆପଣ ବିରୋଧ କରୁଛନ୍ତି, ଆଉ ଗୋଟେ କ'ଣ ପାଇଁ?
ଗୋଟେକୁ ବିରୋଧ କରିବା କାରଣ ହେଉଛି, ସେଇ ଯେଉଁଠି ଆମେ ବିରୋଧ କରୁନୁ, ସେଇ ଜାଗାରେ ଆଗରେ ଯେଉଁ ଥିଲେ ଅଗନ୍ତି ପୂଜାରୀ, ତାଙ୍କେ କିଛି ଟଙ୍କାରେ ବିକ୍ରି ହେଇଯାଇଥିଲେ ଯେଉଁ ଶାସକ ଦଳର। ସେଥିପାଇଁ ନାକି ତାଙ୍କେ ସିଗ୍ନେଚର କରିଦେଇଥିଲେ ସେଇଠି, ସେଇ ମଦ ଦୋକାନଟା ସେଇଠି ଖୋଲା ହେଇଛି ଅଗନ୍ତି ପୂଜାରୀ ଥିଲାବେଳର। ଏବେ ଆମ ଯେଉଁ ପୂଜା ଅଛନ୍ତି ସରପଞ୍ଚ, ତାଙ୍କେ ତ ସିଗ୍ନେଚର କରିନାହାନ୍ତି ନା। ତାଙ୍କେ ବନ୍ଦ କରିବା ପାଇଁ ବୋଲି ହାଇକୋର୍ଟରୁ ବି ପରମିସନ ଆଣିଛନ୍ତି, ତାଙ୍କ ପାଖରେ ପ୍ରୁଫ୍ ବି ଅଛି, ତାଙ୍କେ ସିଗ୍ନେଚର ବି କରିନାହାନ୍ତି। ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଦାବି ଦେଇଛୁ। ତା ସିଏ ତ ହବ କରୋଡ଼ପତି, ମାଲାମାଲ। ସେଠି ତ ସମସ୍ତେ ଯାଉଛନ୍ତି, ୱାଇନ୍ ସପ୍ ଖୋଲା ହେଇଛି, ପ୍ଲସ୍ରେ ସେଇଠି ନେଇକି ଧନ୍ଦା ବି ଚାଲିଛି। ସେଇଠିରେ ତ 20 ଟଙ୍କାରେ ବି ମଦ ମିଳୁଛି। ସେଇଠି ତ ଏବେ କ'ଣ ବାହାର ଝିଅମାନେ ଆଣିକି, କ'ଣ ଡ୍ୟାନ୍ସ ବାଲି ମାନେ ଆଣିକି ଡ୍ୟାନ୍ସ ପ୍ରୋଗ୍ରାମରେ ସେଠି ବି ରହିବେ। ଏଠି ତ ସମସ୍ତେ ସେଠି ଦୋଷୀ, ଶାସକ ଦଳ ଦୋଷୀ ଅଛି, ଯେତେ ରାଜନୈତିକ ଦଳ ଦୋଷୀ ଅଛନ୍ତି। ଆଉ ଏଇଠି କ'ଣ ଅଛି? ଏଠି କିଛି ନାହିଁ।
ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା mobile TV.
ଧନ୍ୟବାଦ, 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 ଧନ୍ୟବାଦ।